ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀଙ୍କର ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚ ଗତକାଲି ରାତିରେ ବଡ଼ ଆକ୍ସନ ନେଇଛି। ଆତ୍ମାହୁତିର 20 ଦିନ ପରେ କ୍ରାଇମବ୍ରାଞ୍ଚ ଏଫଏମ୍ କଲେଜର 2 ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଛାତ୍ର ହେଲେ ଶୁଭ୍ରସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ। ସୌମ୍ୟାଶ୍ରୀଙ୍କୁ ଆତ୍ମାହୁତିରେ ସହଯୋଗ କରିଥିବା ବା ଗୋଟେ ପ୍ରକାର ଆତ୍ମାହୁତି ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଛି। ସୌମ୍ୟାଶ୍ରୀ ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ଜ୍ୟୋତିପ୍ରକାଶ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଏଥିରେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗତ 28 ତାରିଖରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଗତ ଜୁଲାଇ 12 ତାରିଖରେ ଛାତ୍ରୀ ଜଣକ କ୍ୟାମ୍ପସ ପରିସରରେ ଆତ୍ମାହୁତି ଉଦ୍ୟମ କରି ଗୁରୁତର ହୋଇଥିଲେ। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ଆଖି ବୁଜିଥିଲେ ସେ। ଗତ 16 ତାରିଖରୁ କ୍ରାଇମବ୍ରାଞ୍ଚର ମହିଳା ଏବଂ ଶିଶୁ ଅପରାଧ ନିରାକରଣ ଶାଖାର ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ଏକ ଟିମ୍ ପୁରା ଘଟଣାର ତଦନ୍ତ କରୁଛି। ତଦନ୍ତ ବେଳେ ଏହି ଟିମ୍ କଲେଜ କ୍ୟାମ୍ପସ, ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି ଫୁଟେଜକୁ ଜବତ କରିଥିଲା। କଲେଜର 50ରୁ ଅଧିକ ଛାତ୍ରଙ୍କୁ ପଚରାଉଚରା କରିଥିଲା। ଗିରଫ ଜ୍ୟୋତିପ୍ରକାଶଙ୍କ ମୋବାଇଲର ଆତ୍ମାହୁତି ବେଳର 30 ମିନିଟ୍ର ଭିଡିଓ ମିଳିଥିଲା। କାରଣ ଆତ୍ମାହୁତି ପୂର୍ବରୁ ଦେଖିବାକୁ ମଧ୍ୟ ମିଳିଥିଲା ଯେ ଜ୍ୟୋତିପ୍ରକାଶ ତା ପୂର୍ବରୁ ମୋବାଇଲ ଧରି ଭିଡିଓ ପାଇଁ ପ୍ରସ୍ତୁତ ହୋଇସାରିଥିଲେ। ତା ମାନେ ସେ ଜାଣିଥିଲେ ଯେ ଆଗକୁ ସୌମ୍ୟାଶ୍ରୀ ଆତ୍ମାହୁତି ଦେବାର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ଯେଉଁଭଳି ଭାବରେ ଆଶା କରାଯାଉଥିଲା ଯେ ଗୋଟେ ପ୍ରକାର ସନ୍ଦେହ ଘେରରେ ଜ୍ୟୋତିପ୍ରକାଶ ରହିଥିଲେ, ତେଣୁ ବର୍ତ୍ତମାନ ପୋଲିସ ଶୁଭ୍ରସମ୍ବିତ ଏବଂ ଜ୍ୟୋତିପ୍ରକାଶ ଉଭୟଙ୍କୁ ଗିରଫ କରିଛି।
ଗତକାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ତାଙ୍କୁ ନେଇଥିଲେ, ଗିରଫ କରିଥିଲେ। ବାଲେଶ୍ୱର ଏସଡିଜିଏମଙ୍କ କୋର୍ଟ ନୁହେଁ, ଏସଡିଜିଏମଙ୍କ ଜଜ୍ ତାଙ୍କ ବାସଭବନରେ ନେଇ ଦୁଇ ଜଣଙ୍କୁ ପୁଟଅପ୍ କରିଥିଲେ। ତାଙ୍କୁ ମାନେ ଜାମିନ ତାଙ୍କ ନାମଞ୍ଜୁର ହୋଇଥିଲା। 14 ଦିନିଆ ବିଚାର ବିଭାଗ ହାଜତକୁ ତାଙ୍କୁ ପଠେଇ ଦିଆଯାଇଛି। ରାତି 2ଟା ବେଳେ ବାଲେଶ୍ୱର ଜେଲ ଭିତରକୁ ସେ ଦୁଇ ଜଣ ଯାକ ପ୍ରବେଶ କରିଥିଲେ। ଯେହେତୁ ଏଟା ଗୋଟେ ସେନ୍ସିଟିଭ ମାନେ ମ୍ୟାଟର ଥିଲା, ସେଥିପାଇଁ ମାନେ ବିଳମ୍ବିତ ରାତିରେ ଯେତେବେଳେ କେହି ମାନେ ଦେଖିବା ପାରିବେନି, ଗଣମାଧ୍ୟମର ପ୍ରତିନିଧି କେହି ଉପସ୍ଥିତ ରହିପାରିବେନି, କ୍ରାଇମବ୍ରାଞ୍ଚ ସେଥିପାଇଁ ପୂର୍ବ ପ୍ରସ୍ତୁତି କରିଥିଲା, ଯୋଉଠି ମାନେ ମାଜିଷ୍ଟ୍ରେଟଙ୍କ ବାସଭବନରେ ପୁଟଅପ୍ କରିବା ପରେ ସିଧାସଳଖ ବାଲେଶ୍ୱର ଜେଲ ନେଇ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଘଟଣା ଘଟିବାର 20 ଦିନ ପରେ ଆକ୍ସନ ମୋଡକୁ ଆସିଗଲା ମାନେ କ୍ରାଇମବ୍ରାଞ୍ଚ। ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ସେଇ ସମୟରେ ସେ ମଧ୍ୟ ଆହତ ହେଇଥିଲେ, ଯୋଉଟା ଆପଣ କହୁଥିଲେ ଏସସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସେ ମାନେ ଟ୍ରିଟମେଣ୍ଟ ହଉଥିଲେ। ଟ୍ରିଟମେଣ୍ଟ ହବାର ଦେଖନ୍ତୁ, ତାର ଯେତିକି ମାନେ ଆହତ ହେଇଥିଲେ ଜ୍ୟୋତିପ୍ରକାଶ, ସେଠି ବାଲେଶ୍ୱର ଯୋଉ ଏଫଏମ୍ ମେଡିକାଲ କଲେଜ କୁହନ୍ତୁ, ଡିଏଚଏସ୍ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କୁହନ୍ତୁ, ସେଇଠି ସେ ଚିକିତ୍ସାଧୀନ ହୋଇପାରିଥାନ୍ତେ। କିନ୍ତୁ ତାଙ୍କୁ ରେଫର କରାଯାଇଥିଲା କଟକକୁ, ଯେହେତୁ ସେମାନେ ଗଣମାଧ୍ୟମଠୁ ତାଙ୍କୁ ଦୂରେଇ ନେବା ପାଇଁ ବା ଏଠି କୌଣସି ଗହଳି ନ ହେବା ପାଇଁ ବା ଏଠି ସେମିତି କିଛି ମାନେ ଇସ୍ୟୁ ନ ରହିବା ପାଇଁ। କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଭାର ହାତକୁ ନେଇଥିଲା, ଏସସିବି ମେଡିକାଲ କଲେଜକୁ ଯାଇଥିଲା, ଜ୍ୟୋତିପ୍ରକାଶକୁ ମାରାଥନ ଜେରା କରୁଥିଲା। ସେତେବେଳେ ମଧ୍ୟ ସମସ୍ତଙ୍କର ସନ୍ଦେହରେ ଥିଲେ ଜ୍ୟୋତିପ୍ରକାଶ ଥିଲେ। ଦେଖନ୍ତୁ, ଯୋଉଟା ଆପଣ କହୁଥିଲେ ଯେ ତାଙ୍କର ଯୋଉ ଭିଡିଓ ଫୁଟେଜ, ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ପଚାରିଥିଲେ ଯେ ତମେ କଣ ପାଇଁ ସେଠି ମାନେ ଭିଡିଓ କରୁଥିଲ, ମାନେ ସିଏ ତାର ଉତ୍ତରରେ କହିଥିଲା ଜ୍ୟୋତିପ୍ରକାଶ ଯେ ମୁଁ କଲେଜର ଗୋଟେ ମାନେ ବ୍ଲଗ ବନଉଥିଲି, କଲେଜର ବିଲ୍ଡିଂକୁ ନେଇ ପାଠପଢାକୁ ନେଇ ବନଉଥିଲି। ସେଇଟା ସେ ମାନେ ତା ସଫେଇ ସେ ଦେଇଥିଲା। ଦେଖନ୍ତୁ, ଜ୍ୟୋତିପ୍ରକାଶ 3 ଦିନ ପୂର୍ବରୁ, 4 ଦିନ ପୂର୍ବରୁ ଡିସଚାର୍ଜ ହେଇଯାଇଛି। ସେ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ discharge ହେବା ପରେ ସେ ମାନେ ଅଜ୍ଞାତ ସ୍ଥାନରେ ରହୁଥିଲା। ଗଣମାଧ୍ୟମ ପ୍ରତିନିଧି ମାନେ ତାକୁ ଖୋଜୁଥିଲେ, କିନ୍ତୁ ସେ ଧରା ଦଉନଥିଲା। ଯଦି ସେ ଘଟଣାର କିଛି ଇନଭଲ୍ଭ ନାହିଁ, ତାର ଯଦି ମାନେ ସ୍ୱଚ୍ଛତା ରହିଛି, ସେ ଗଣମାଧ୍ୟମକୁ ଆଗକୁ ଆସୁନଥିଲା କି କ୍ଲାସ ମଧ୍ୟ ସେ କରୁନଥିଲା। ପ୍ରିନ୍ସିପାଲକୁ ଯାଇ ବାରମ୍ବାର ତାର ମଧ୍ୟ ଆଡ୍ରେସ ମଧ୍ୟ ଆମେ ପଚାରୁଥିଲୁ, ତାର ଆମେ କୌଣସି ମାନେ ଠିକଣା ପାଉନଥିଲୁ ବା କ୍ୟାମେରା ଆଗକୁ ତ ଆସିବା ପାଇଁ ଆମେ ଚେଷ୍ଟା କରୁଥିଲେ ମଧ୍ୟ ତାକୁ ଆଣିପାରୁନଥିଲୁ। କିନ୍ତୁ ସେ ଯୋଉ ଭିଡିଓ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ହସ୍ତାନ୍ତର କଲା, କ୍ରାଇମବ୍ରାଞ୍ଚ ସେତେବେଳେ ଦେଖିଥିଲେ ଯେ କୌଣସି କଲେଜର ବିଲ୍ଡିଂର ସେ ଭିଜୁଆଲ ନେଇନାହିଁ, ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ ସେ ସୌମ୍ୟାଶ୍ରୀଙ୍କ ବା ପୀଡ଼ିତାଙ୍କ ଉପରେ ସେ ମାନେ ଫୋକସ କରୁଛି। ତାପରେ ସେ ପେଟ୍ରୋଲ କଥା ଯୋଉ ଆପଣ କହିଲେ, ତାର ଉପରେ ଫୋକସ କରୁଛି। ତ ଆଉ ଜଣେ ଯେ ଗିରଫ ହୋଇଛନ୍ତି ଶୁଭ୍ରସମ୍ବିତ ନାୟକ, ସିଏ ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ ମଧ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଟାକୁ ଏଇ ଦୁଇ ଜଣ ତାଙ୍କୁ ମାନେ ତାଙ୍କୁ ଇଏ କରିଛନ୍ତି ଯେ ଆତ୍ମହତ୍ୟା କରିବା ପାଇଁ ମାନେ ଯୋଜନା କରିଛନ୍ତି, ତାକୁ ଇନଷ୍ଟିଗେଟ କରିଛନ୍ତି ଯେ ଆତ୍ମହତ୍ୟା କରିବା ପାଇଁ। ତେଣୁ ଘଟଣାଟା ଯେତେ ଗୁରୁତର ନଥିଲା, ତାକୁ ଗୁରୁତର କରି ଦିଆଗଲା। ଦେଖନ୍ତୁ, ଯେତେବେଳେ ଇଏ ଥାନାରେ ଏଫଆଇଆର, ଯଦି ଏମାନେ କହିଲେ ଯେ ପେଟ୍ରୋଲ ଦଳି ଆଣି ନିଆଁ ଲଗେଇବା ପାଇଁ, ଏମାନେ ସିଧାସଳଖ ଯାଇକି ଥାନାରେ ମଧ୍ୟ ଏତଲା ଦେଇପାରିଥାନ୍ତେ, ସିଧାସଳଖ ମଧ୍ୟ ଥାନାରେ ଏଫଆଇଆର ଦେଇପାରିଥାନ୍ତେ।
ନିହାତି ଭାବରେ।
ସର୍ବେଶ୍ୱର, ଏ କଥା ଏ ପର୍ଯ୍ୟନ୍ତ ତ ସାରା ରାଜ୍ୟବାସୀ ବି ଜାଣି ସାରିଲେଣି ଯେ ଗୋଟେ ପ୍ରକାର ଆତ୍ମାହୁତିର ଧମକ ଦେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଅଘଟଣ ଘଟିଗଲା। କିନ୍ତୁ ଆତ୍ମାହୁତି ପାଇଁ କେବଳ ତାଙ୍କୁ ଜଣେ ଦୁଇ ଜଣ ନୁହେଁ, ଆହୁରି ଅନେକଙ୍କର ବି ରହିଥାଇପାରେ ସମ୍ପୃକ୍ତି, ଯେଉଁମାନେ ପ୍ରବର୍ତ୍ତାଇଥିଲେ। ଏବଂ ପ୍ରାଥମିକ ସ୍ତରରେ ତ ଏ ଦୁଇ ଜଣ ରହୁଛନ୍ତି, କାରଣ ଭିଜୁଆଲରେ ସ୍ପଷ୍ଟ ରହୁଥିଲା ଜ୍ୟୋତିପ୍ରକାଶ ଗୋଟେ ପ୍ରକାର ସନ୍ଦେହ ଘେରକୁ ଆସି ଯାଇଥିଲେ ପ୍ରଥମରୁ। ତେବେ ସବୁ ଭିତରେ ପଚରା ଉଚରା ଏବଂ ଯେଉଁ ଦୁଇ ଝିଅ ସେଠାରେ ରହିଥିଲେ, ଛାତ୍ରୀ, ଯେଉଁ ଦୁଇ ଛାତ୍ରୀ ସେଠାରେ ମଧ୍ୟ ସିସିଟିଭିରେ ଦେଖିବାକୁ ମିଳିଥିଲା, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଖୋଜାଯାଇଥିଲା, ସେମାନଙ୍କର ମଧ୍ୟ ବୟାନ ନିଆଯାଇଥିଲା। ଏବଂ ଯେତେବେଳେ ଜ୍ୟୋତିପ୍ରକାଶ ଆସିଛନ୍ତି ସୁସ୍ଥ ହୋଇ, ପରବର୍ତ୍ତୀ ସମୟରେ ପୋଲିସର ଏହି ଆକ୍ସନ। ଖବର ଉପରେ ନଜର ରଖନ୍ତୁ ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।